ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା, ଦୀର୍ଘ 500 ବର୍ଷ ପରେ ଅର୍ଥାତ୍ ନଭେମ୍ବର ମାସ 11 ତାରିଖରେ ସୃଷ୍ଟି ହେଉଛି ଶୁଭ ସଂଯୋଗ। ଏହି ପାଞ୍ଚଟି ରାଶିକୁ ମିଳିବ ପ୍ରଚୁର ଧନ ଓ ସମ୍ପତ୍ତି। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ ନଭେମ୍ବର ମାସ 11 ତାରିଖରେ ଦେବତାମାନଙ୍କ ଗୁରୁ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ବକ୍ରି ଚଳନ କରିବେ। ଶନି ସିଧାସଳଖ ମୀନ ରାଶିରେ ରହିବେ। ଏହି ଦୁଇଟି ରାଶିର ଗତିର ପରିବର୍ତ୍ତନ ରାଶିମାନଙ୍କ ଜୀବନକୁ ପ୍ରଭାବିତ କରିବ। ଆସନ୍ତୁ ଜାଣିବା ଏହାଦ୍ୱାରା କେଉଁ ରାଶି ଲାଭବାନ ହେବେ। ନମ୍ବର 1, ବୃଷ ରାଶି। ବୃଷ ରାଶିର ସମୟ ଭଲ ରହିବ। ବୃହସ୍ପତିଙ୍କ ପଛକୁ ଗତି ଆପଣଙ୍କ ଚିନ୍ତା କ୍ଷମତାକୁ ବୃଦ୍ଧି କରିବ। ଶନିଙ୍କ ପ୍ରତ୍ୟକ୍ଷ ଗତି ଆପଣଙ୍କୁ ଅଧିକ ପରିଶ୍ରମୀ କରିବ। ଆପଣ କଠିନ ପରିଶ୍ରମ ମାଧ୍ୟମରେ ସଫଳତା ହାସଲ କରିବେ। ଆପଣ କାର୍ଯ୍ୟରେ ନୂତନ ଦାୟିତ୍ୱ ପାଇପାରନ୍ତି ଏବଂ ପଦୋନ୍ନତି ହୋଇପାରନ୍ତି। ନମ୍ବର 2, ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ପାଇଁ ଏହି ଗ୍ରହ ଗୋଚର ବହୁତ ପ୍ରଭାବୀ ସାବ୍ୟସ୍ତ ହେବାକୁ ଯାଉଛି। ଆର୍ଥିକ ଲାଭର ଯୋଗ ରହିଛି। ପ୍ରେମ ସମ୍ପର୍କ ମଜବୁତ ହେବ। ବ୍ୟବସାୟରେ ଉନ୍ନତି ହେବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ସପ୍ତାହର ମଧ୍ୟଭାଗରେ ସଫଳତାର ନୂତନ ଦ୍ୱାର ଖୋଲିବ। ଆପଣ ଏହି ସପ୍ତାହରେ ବିଜୟ ପଥରେ ଆଗକୁ ବଢ଼ିବେ। କେବଳ ଆପଣଙ୍କର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ନମ୍ବର 3, ମିଥୁନ ରାଶି। ବୃହସ୍ପତିଙ୍କ ପଛକୁ ଗତି ଓ ଶନିଙ୍କ ପ୍ରତ୍ୟକ୍ଷ ଗତି ସହିତ ମିଥୁନ ରାଶିର ଲୋକଙ୍କ କାର୍ଯ୍ୟ ସଫଳ ହେବ। ଏହା ଆପଣଙ୍କ ପାଇଁ ଏକ ଭଲ ସମୟ ହେବ। ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ପାଇବେ। ନୂତନ ପ୍ରକଳ୍ପରେ କାମ କରୁଥିବା ଲୋକମାନେ ଲାଭବାନ ହେବେ। ଚାକିରି କରୁଥିବା ଲୋକମାନେ ତାଙ୍କର ବା ସେମାନଙ୍କର ଉପରିସ୍ଥ କର୍ମଚାରୀଙ୍କ ଠାରୁ ସମର୍ଥନ ପାଇବେ ଏବଂ ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ନମ୍ବର 4, ମକର ରାଶି। ବୃହସ୍ପତି ଏବଂ ଶନିଙ୍କ ଗ୍ରହ ସ୍ଥିତି ଏବଂ ଗତି ମକର ରାଶିର ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ଆର୍ଥିକ ଲାଭ ଏବଂ ନିବେଶ ପାଇଁ ଏହା ଏକ ଭଲ ସମୟ ହେବ। ନିବେଶ ଲାଭ ଦେବ। ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ଆପଣଙ୍କ ପରିବାରରୁ ଆପଣଙ୍କୁ ସମର୍ଥନ ମିଳିବ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ସମୟ ଭଲ ରହିବ। ବୃହସ୍ପତିଙ୍କ ପଛକୁ ଗତି ଆପଣଙ୍କ ଚିନ୍ତା ବା ଚିନ୍ତନ କ୍ଷମତାକୁ ବୃଦ୍ଧି କରିବ। ଶନିଙ୍କ ପ୍ରତ୍ୟକ୍ଷ ଗତି ଆପଣଙ୍କୁ ଅଧିକ ପରିଶ୍ରମୀ କରାଇବ। ଆପଣ କଠିନ ପରିଶ୍ରମ ମାଧ୍ୟମରେ ସଫଳତା ହାସଲ କରିବେ। ଆପଣ କାର୍ଯ୍ୟରେ ନୂତନ ଦାୟିତ୍ୱ ପାଇପାରନ୍ତି ଏବଂ ପଦୋନ୍ନତି ହୋଇପାରନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ରାଶିର ନାମ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।